ସ୍କଟଲ୍ୟାଣ୍ଡକୁ ଭାରତ ହରାଇବା ପରେ ସେମିଫାଇନାଲକୁ ଯିବା ପାଇଁ ଆଶା ଉଜ୍ଜୀବିତ ରହିଛି। ଆଫଗାନିସ୍ତାନ ପରେ ସ୍କଟଲ୍ୟାଣ୍ଡକୁ ଭାରତ ହରାଇବା ପରେ ଏ ଆଶା ଏବେ ବଢ଼ିଛି। ଭାରତକୁ କିନ୍ତୁ ସେମିଫାଇନାଲକୁ ଯିବା ପାଇଁ ହେଲେ ନ୍ୟୁଜିଲାଣ୍ଡ ଆଉ ଆଫଗାନିସ୍ତାନ ମ୍ୟାଚ୍ ଉପରେ ନିର୍ଭର କରିବା ପାଇଁ ପଡ଼ିବ। ଯଦି ଏଠାରେ ନ୍ୟୁଜିଲାଣ୍ଡ ପରାସ୍ତ ହେଉଛି, ତାହେଲେ ଯାଇ ଭାରତର ସେମିଫାଇନାଲ ଆଶା ଅଧିକ ବଳବତ୍ତର ରହିବ। ତେଣୁ ଆସନ୍ତାକାଲି ହେବାକୁ ଥିବା ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ଉପରେ ଏବେ ସମସ୍ତଙ୍କର ନଜର ଅଛି। ଭାରତ ଗତକାଲି ପ୍ରଥମେ ବୋଲିଂ କରିଥିଲା, ସ୍କଟଲ୍ୟାଣ୍ଡକୁ 85 ରନ୍ରେ ଅଲ୍ ଆଉଟ୍ କରିଥିଲା। ତାପରେ 7 ଓଭର ଭିତରେ ଧୁଆନ୍ଧାର ବ୍ୟାଟିଂ କରି ବାଜିମାତ କରିଛି, ଯେଉଁଥିପାଇଁ ଭାରତର ନେଟ୍ ରନ୍ ରେଟ୍ ଏବେ +1.619 ହେଇଛି। ପୂର୍ବରୁ ଭାରତ ଆଫଗାନିସ୍ତାନ ବିରୋଧରେ ବିଜୟ ହାସଲ କରିଥିଲା। ତେଣୁ ଦୁଇଟି ମ୍ୟାଚ୍ ଜିତି ଭାରତ ଏବେ ମୋଟ 4 ପଏଣ୍ଟ ହାସଲ କରିଛି। ହେଲେ ସେମିଫାଇନାଲକୁ ଯିବା ପାଇଁ ହେଲେ ଏବେ ଭାରତ 2 ପଏଣ୍ଟ ପଛରେ ରହିଯାଇଛି, କାରଣ ବର୍ତ୍ତମାନ ସୁଦ୍ଧା ନ୍ୟୁଜିଲାଣ୍ଡ 6 ପଏଣ୍ଟ ପାଇସାରିଛି। ପ୍ରଥମ ଦଳ ଭାବରେ ଗ୍ରୁପ୍ ବି ବା ଦ୍ୱିତୀୟ ଗ୍ରୁପ୍ରୁ ପାକିସ୍ତାନ ସେମିଫାଇନାଲକୁ ଯାଇସାରିଛି। ଦ୍ୱିତୀୟ ଦଳ ଭାବରେ ତିନିଟି ଦଳ ଦାବିଦାର ଅଛନ୍ତି, ଗୋଟିଏ ନ୍ୟୁଜିଲାଣ୍ଡ, ଗୋଟିଏ ଆଫଗାନିସ୍ତାନ, ଗୋଟିଏ ଭାରତ। ନ୍ୟୁଜିଲାଣ୍ଡ ବର୍ତ୍ତମାନ ସୁଦ୍ଧା ତିନିଟି ମ୍ୟାଚ୍ ଜିତି 6 ପଏଣ୍ଟରେ ଅଛି, ତେଣୁ ନ୍ୟୁଜିଲାଣ୍ଡର ଚାନ୍ସ ଅଧିକ ଅଛି। ଶେଷ ମ୍ୟାଚ୍ ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ଭିତରେ ଖେଳାଯିବ। ଯଦି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରୁଛି, ତାହେଲେ ନ୍ୟୁଜିଲାଣ୍ଡ 6 ପଏଣ୍ଟରେ ରହିବ। ଆଫଗାନିସ୍ତାନ ବର୍ତ୍ତମାନ 4 ପଏଣ୍ଟରେ ଅଛି। ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କଲା ପରେ ଆଫଗାନିସ୍ତାନ ମଧ୍ୟ 6 ପଏଣ୍ଟକୁ ଯିବ। ଆଉ ଭାରତ ଶେଷ ମ୍ୟାଚ୍ରେ ନାମିବିଆକୁ ପରାସ୍ତ କଲେ ଭାରତ ମଧ୍ୟ 6 ପଏଣ୍ଟକୁ ଆସିବ। ଏବଂ ଯେତେବେଳେ ଆଫଗାନିସ୍ତାନ, ଭାରତ ଆଉ ନ୍ୟୁଜିଲାଣ୍ଡ ତିନିଟି ଦଳ 6 ପଏଣ୍ଟରେ ରହିବେ, ସେତେବେଳେ ନେଟ୍ ରନ୍ ରେଟ୍ ଦେଖାଯିବ। ତ ଏ କ୍ଷେତ୍ରରେ ଭାରତ ଯେହେତୁ ଶେଷ ମ୍ୟାଚ୍ ଖେଳୁଛି, ତେଣୁ ନେଟ୍ ରନ୍ ରେଟ୍ ଭଲ କରିବା ପାଇଁ ବା ସୁଧାରିବା ପାଇଁ, ଉପରକୁ ଯିବା ପାଇଁ ତା ହାତରେ ଗୋଟିଏ ସୁଯୋଗ ରହିବ ଯେ କେତେ ଓଭର ସୁଦ୍ଧା କେତେ ରନ୍ କଲେ ରନ୍ ରେଟ୍ ଆଧାରରେ ସେ ଯାଇପାରିବ ଆଗକୁ। କିନ୍ତୁ ସବୁକିଛି ନିର୍ଭର କରୁଛି ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ମ୍ୟାଚ୍ ଉପରେ। ଯଦି ନ୍ୟୁଜିଲାଣ୍ଡ ଆଫଗାନିସ୍ତାନକୁ ପରାସ୍ତ କରିଦିଏ, ତାହେଲେ ଭାରତର ଆଉ କୌଣସି ଗଣିତ ହିଁ କଷିବାର ଆବଶ୍ୟକତା ନାହିଁ। ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦଳ ଭାବରେ ସେମିଫାଇନାଲକୁ ଚାଲିଯିବ। କିନ୍ତୁ ମୂଳ କଥା ହେଉଛି ଯେ ସେମିଫାଇନାଲ ଆଫଗାନିସ୍ତାନଠାରୁ ପରାସ୍ତ ହେବ ଏବଂ ଏପଟେ ଭାରତ ବଡ଼ ରନ୍ ବ୍ୟବଧାନରେ ଶେଷ ମ୍ୟାଚ୍ ଜିତିବ, ତାହେଲେ ଏକ କ୍ଷୀଣ ସୁଯୋଗ ରହିଛି ଭାରତର ସେମିଫାଇନାଲକୁ ଯିବା ପାଇଁ।